ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୁହାର କରୁଛେଁ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଆଜିକା ଦିନ ହେଉଛି ଏଇଟା ବୁଧବାର। ଆଉ ସକାଳୁ ଏଟା ଉଠିକରି ଗଧା ପଧା ସାରିକରି ଚା ଟିକେ ଏଟା ଫାଷ୍ଟ ବନାଲି, ଲାଲ ଚାହା ଟିକେ। ଆଉ ଏଇଟା ଗାଧି ଗଧା ପଧା ମୋର୍ ସରିଗଲାନ। ଏଇଟା ଗାଁକେ ଯିବାର୍କେ ଆଜି ବାହାରିଛେଁ। ଏଇଟା ହଜବେଣ୍ଡ ଅଫିସ୍ କାମରେ ଯିବେ, ତ 2 ଦିନ ଲାଗି ଯିବେ, ସମ୍ବଲପୁର ବରଗଡ଼ ସାଇଡ଼୍ ଟିକେ ଯିବେ। ତ ମୁଇଁ ଗାଁକେ ପଲାମି, ଗାଁରେ ରହେମି। ତ ଏଇଟା ଆମେ ବାହାରିଲୁନୁ, ପୁରା ରେଡ଼ି ହେଇଗଲୁ। ଆଉ ଏଇଟା ଇହାଦେ ଏଇଟା ମୁଇଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଚାଲୁନ୍, ଆପଣମାନେ ବି ମୋର୍ ଭିଡ଼ିଓକେ ଆଜି କଣ୍ଟିନ୍ୟୁ କରୁନ୍। ଯେନ୍ଟା ବି ଟିକେ ଅଧିକ କରମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଏଇଟା ତଲକେ ଉତରିଲୁ। ଦେଖୁନ୍, ଆମର୍ ବାଟେ ନା ଏନ୍ତା ପାଏନ୍ ଜମି ଯାଏସି ବର୍ଷା ହେଲେ। ଏଇଟା ପାଏନ୍ ଜମି ଯାଏସି ଇନକେ ବେଲେ ଏଇଟା ବାବୁ ଦେଖବାର୍କେ ସବୁବେଲେ ତାର୍ ବଡ଼ା ମା। ଆଉ ଏଇଟା ଦେଖୁନ୍, ବାହାରିକି ପଲେଇ ଆସିଲୁ।
କାଁ ବୋଲଛେ?
ନନ୍ଦୁ ମାନେ କେନ୍ତା କହୁଥିଲେ, ଓ ଇନ ଡାକୁଥିଲେ ବା ଇନ ଡାକୁଥିଲେ। ଏତେ ତାର ମେମୋରି ଆଗେ ମାନିଗଲି। କାଁ କଥା ଗୋଟେ ରାସ୍ତାରୁ ଆଉଥିଲୁ।
ଆଉ ମୁଇଁ କିଛି ବାଟେ ଭିଡ଼ିଓ ନି କରିନ, ବାବୁକେ ଧରିକିରି ବସିଥିଲି, ତ ସେଥିର୍ଲାଗି କିଛି ଭିଡ଼ିଓ କରି ନି ପାରିଲି। ଆଉ ଏଇଟା ସିଧା ଘରକେ ପହଞ୍ଚି ଗଲୁ ଗାଁକେ। ଆଉ ଏଇଟା ବେଡ଼୍କେ ଟିକେ, ବେଡ଼ସିଟ୍କେ ଟିକେ ଝଡ଼ାଝଡ଼ି କରିଦେସି ବୋଲଛେଁ, ପଡ଼ିଛି ସବୁ। ଆଉ ଚେଞ୍ଜ କରିଦେଲି ବେଡ଼ସିଟ୍କେ, ଏଇଟା ପକେଇଦେଲି ଅଲଗାଟା ଗୋଟେ। ଆଉ ବାବୁର କପଡ଼ା ଲତା ଏଇଟା ପଡ଼ିଥିଲା, ଜନ୍ତି ଜୁନ୍ତା କରି ରଖି ରୁଖା ଦେଲି। ଘର ଦ୍ୱାର ଟିକେ ସବୁଆଡ଼େ ପଣ୍ଢେଇ ବୁଣ୍ଢା ଦେଲି। ଆଉ ତାରପରେ ଏଇଟା ଜହ୍ନି, ଆମର୍ ବାରିରୁ ଏଇଟା ଜହ୍ନି ତୁଲା ହେଇଛି ଯେ ଟିକେ ସନ୍ତୁଲା କରମି ବୋଲଛେଁ, ଜହ୍ନି ମାଖନ୍ ଆଲୁ ପକେଇ କରି। ତ ଏଇଟା କାଟ୍ସି। ଆସୁନ୍ ସାର୍ ଏଟା କପଡ଼ା ଲତା ଚଉତି ଚନ୍ତା କରି ବେଡ଼ସିଟ୍କେ ଝାଡ଼ି ଝୁଡ଼ା ଦେଲି, ମୋର୍ ସାମାନ ପତ୍ର ରଖାଥୁଆ ଟିକେ କଲି। ଆଉ ଏଇଟା ରାନ୍ଧବାର୍କେ ଏଇଟା ଆସିଛେଁ। ଏଇଟା ଜହ୍ନି, ମାଖନ୍ ଆରୁ ଆଲୁକେ ଏଇଟା କାଟଲି ଆଉ ଭଲସେ ଟିକେ ଧୋଇଦେଲି। ଆଉ ଏଥିରେ ସୁରସୋ, ଲେସୁନ୍, ମିର୍ଚା ଦେଇକିରି ସନ୍ତୁଲା ବେର କରମି, ଗୁରସ୍ ଟିକେ ଦେଇକି। ଆଉ ଭାତ ଡାଲଟା ରନ୍ଧା ସରିଛି। ଭାତ ଡାଲ ଆଉ ତରକାରୀ ଗୋଟେ ମସଲା ଦେଇକରି, ସେ ଆଲୁ ଆରୁ କାଣା ଛତି ଟିକେ ବାହାରିଥିଲା, ସେଟାକେ ତରକାରୀ କରାହେଇଛି। ତ ଏଇଟା ଦେଖୁନ୍, ଏଥି ତ ପାଏନ୍ ଦେବାର୍ ନି ପଡ଼େ, ହେଟା ତାର୍ ଆପେ ଏନ୍ତା ପାଏନ୍ ବାହାରସି ସେ ଜହ୍ନିନୁ। ତ ଏଇଟା ହେଇଗଲା ଆରୁ ମୁଇଁ ଏଥିରେ ଗୁରସ୍ ଟିକେ ବାଗିର୍ ପକେଇଦେଲି। ତ ଏଇଟା ବି ରେଡ଼ି ହେଇଗଲା। ଆଉ ଆଜି ସକାଳୁ ମୁଇଁ କିଛି ବେଶୀ ଟିକେ ଭିଡ଼ିଓ କରି କୁରା ନି ପାରିନ। ଇନକେ ଆସବାର୍ ଥିଲା ଗାଁକେ, ତ ସକାଳୁ ଏଇଟା ଜଲ୍ଦି ଜଲ୍ଦି ବାହାରିକି ପଲେଇ ଆଇଲି। ଆଉ ଏଇଟା ମୋର୍ ଏଇଟା ଖାଇବାର୍କେ ବାଢ଼ିଛେଁ ଗୋଟିଏ ଟ୍ରେରେ। ଆଉ ମୋତେ ଏନ୍ତା ଟ୍ରେରେ ଟିକେ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, କାଁ ହେଲେ କି ଏନ୍ତା ପଡ଼ି ଯାଏସି ସବୁ ଗୁଟେ ଥିନ, ସବୁ ତରକାରୀ ଡାଏଲ୍ ଯେନ୍ଟା ଭଜା ଭୁଜି କରିଥିବ ସବୁ ଗୋଟେ ଥି ମିଶି ଯାଏସି। ଆଉ ଏଇଟା ବାବୁ ଇହାଦେ ଏଇଟା ମକା ଖାଇମି ବେଲା ଯେ ତାର୍ ଲାଗି ଏଇଟା ମକା ସିଝା ହେଇଛି। ଆଉ ଟିକେ ବେଲେ ଗଲା ଏଇଟା ଶୋଇକରି ଉଠିଲି। ଆଉ ଏଇଟା କିଚେନ୍କେ ଟିକେ ଆସିଛେଁ ଚା ଟିକେ ବନାବାର୍ ଲାଗି। ଆଉ ଗୋଟେ ଲାଲ ଚାହା ବନା ହେଇଥିଲା, ତ ମୁଇଁ ଲାଲ ଚାହା ନି ପିଆ ବେଲି, ଆଉ ଏଇଟା ଗୁରସ୍ ଚା ଟିକେ ମୋର୍ ଲାଗି ବନାଲି। ଆଉ ଏଥି ବିସ୍କୁଟ୍ ଟିକେ ସାନି ସାନି ଏଇଟା ଖାଉଛେଁ। ଆଉ ଏନ୍ତା ସନ୍ଧ୍ୟା ଟାଇମ୍ରେ ବିସ୍କୁଟ୍ ଟିକେ ପଛେ ଖାଇଲେ ଭଲ୍ ଲାଗ୍ସି। ଆଉ ଜଳଖିଆ ପତ୍ର ଇଆଡ଼ୁ ସିଆଡ଼ୁ ଖାଇଦେବେ ବେଲେ ମୋତେ ତ ହେନ୍ତା ହେସି, ରାତି ଆଉ କିଛି ଭଲସେ ମୁଇଁ ଖାଇ ନି ପାରେ। ଆଉ ଏଇଟା ଇହାଦେ ମୁଇଁ ଭଏସ୍ ଓଭର୍ ଦଉଛେଁ ଯେ କିନି ମୋର୍ ପାଟିଟା କେନ୍ତା ଯେ ଟିକେ ଖରଖେରଉଛେ, ତଣ୍ଟିଟା ଖାଁସି ହେଲା ବାଗିର୍ ଟିକେ ବସି ଯାଉଛେ। ଆଉ ଚା ଚୁଇ ପିଇ ସାରିଲି। ଆଉ ଦେଖୁନ୍, ଏଇଟା ଟିକେ ବାବୁ ପାଖେ ବସିଥିଲି। ଏଇଟା ଭେଣ୍ଡି ଅନା ହେଇଛି ଇହାଦେ ରାନ୍ଧମା ବୋଲି ଯେ ଏଇଟା ତାର୍ ବୁଟ୍ରେ ସବୁ ଭେଣ୍ଡିକେ ଏଇଟା ଭରୁଛେ।
ଭଲ ହଉଛି ରନ୍ଧା।
ଖେଲୁଛେ। ଏଇଟା ଟ୍ରେ ଆନିଛି ଇହାଦେ, ଆଉ ଚାହା ବିକୁଛେଁ ବୋଲଛେ, ଚା ଘିନ, ଚା ଘିନ ବୋଲଛେ। ଆଉ ଏଇଟା ମୋର୍ ଗାମଛାକେ ନେଇକରି ସେ ଟ୍ରେ ଉପରେ ଏନ୍ତା ରଖିଦଉଛେ, ଚା ପଡ଼ିଯିବା ନହେଲେ ବୋଲି। ଆଉ ଏଇଟା ଚା ବିକୁଛେଁ, ଚା ଘିନ, ଚା ଘିନ ବୋଲଛେ, ଖେଲୁଛେ ଟିକେ। କପ୍ ମାନେ ଏଇଟା ଦୁଇଟା ଧରେଇ ଦେଲା କି। ଯେନ୍ଟା ଦେଖିଥିବା ନା ସେନ୍ତା ଏକା କର୍ସି। ଚା ପଡ଼ିଯିବା ବୋଲି ଏନ୍ତା ଯେନ୍ଟା ଦେଖିଥିବା, ଯେନ୍ଠାନେ ଯାହା ସେଟାକେ ସେ ମନେ ରଖିକରି ସେନ୍ତା ଏକା କରୁଥିବା। ଆଉ ହେଟା କିନି ଏନ୍ତା ଚାହା ଢାଲୁଛେ, ଚାହା ଢାଲି କରି ଦେମି ବୋଲୁଛେ। ଚା ଦୋକାନ ମାନଙ୍କୁ ଦେଖିଛେ ତ, ଯେନ୍ଟା ଦେଖବା ସେଟା।
ଦିଅ ବିକବୁ।
ଆଉ ତାର୍ ପାଖେ ଟିକେ ବସିଛେଁ, ଖେଲୁଛି ଯେ। ଆଉ ଏନ୍ତା ତାର୍ ପାଖେ ବସିଥିବ ବେଲେ ଟିକେ ଭଲ୍ ଖେଲସି, ନହେଲେ କେନ୍ ଆଡ଼େ ଫିର୍ ପଲାସି। ଆରୁ ହେନ୍ତା ହେସି ଟିକେ ଛୁଆମାନଙ୍କୁ ତାହାକେ ଦରକାର, ଛୁଆମାନଙ୍କର୍ ସାଙ୍ଗେ ଖେଲବାର୍କେ ଟିକେ ଚାହେଁସି। ଆଉ ପାଖେ ଏନ୍ତା ବସିଥିବ ବେଲେ ଚୁପ୍ ପଡ଼ି ଟିକେ ହେଟା ଖେଲସି।
ଆଉ ଏଇଟା ମୁଇଁ ଯାଏସିଁ ରୁଟି କର୍ମି, ରୁଟି ତରକାରୀ ଫିର୍। ଆଉ ଏଇଟା ଭେଣ୍ଡି କାଟିଛେଁ। ଭେଣ୍ଡିକେ ଏଇଟା ଫାଷ୍ଟ ଟିକେ ଧୋଇଦେଲି ଆଉ ଏଇଟା ଏନ୍ତା ଚାରି ଚାରି ଫାଲ କରି କାଟିଛେଁ। ଏଥି ଆଲୁ ଆଉ ପିଆଜକେ ଏଇଟା କାଟିକି ରଖିଛେଁ। ଏଇଟା ବି ଧୋଇ ଦେଇଛେଁ। ଆଉ ମତେ କିନି ଏନ୍ତା କେନ୍ ଭଜା ଭୁଜି ହଉ କି ତରକାରୀ ହଉ, ପିଆଜ କାଟବାର୍କେ ବହୁତ କଧରା ଲାଗ୍ସି, ସତ୍ କହୁଛେଁ। କଧରା ବେଲେ କାଁ ହେଲା କଧରା ଲାଗ୍ସି କହେମି କେଁ, ମୋର୍ ଆଖିରୁ ପୁରା ବହୁତ୍ ପେନ୍ ବାହାରସି, ବହୁତ ମାନେ ସତେ ବହୁତ ବାହାରସି। ଆଉ ଇଥିର୍ ଲାଗି ଏକା ମୁଇଁ ପିଆଜ କାଟବାର୍ ବଡ଼ା କଧରାସି ଆଉ କାଟବାର୍ ଆଗରୁ କେ ଭାବସି। ଲେସୁନ୍ ପଛେ ଦେଇଦେମି ହାତେ, ସେଟା ଫିର୍ ଫାଲ୍ କରି କରି, ଆଉ ସେ ଛାଲି ବି ନି ଛଡ଼ାଏ ଲେସୁନ୍ର, ମୁଇଁ ହେନ୍ତା ଏକା କର୍ସି। ଆଉ ପିଆଜ ନା ମତେ କାଟବାର୍କେ ବଡ଼ା ଏଇଟା ଲାଗ୍ସି, ଆଖିନୁ ପେନ୍ ବାହାରସି, ଯେଥିର୍ ଭାବଲି ହେ କାଟ୍ମି କି ନି ବୋଲି। ବାକି ପିଆଜ ଟିକେ ଦେବେ ବେଲେ ଏନ୍ତା ଆଲୁ ଭେଣ୍ଡିରେ ବଢ଼ିଆ ଲାଗ୍ସି, ଟେଷ୍ଟ ଟିକେ ବେଶୀ ଲାଗ୍ସି, ହେଥିର୍ ଲାଗି କାଟ୍ଲି। ଦୁଇ ଆଖିନୁ ପୁରା ଆଁଖ୍ ନୁ ପେନ୍ ପୁରା ଗୋଦେଇ ହେଇଯାଉଥାଏ ଇଆଡ଼େ କାଟ୍ଲା ବେଲେ। ଆଉ ଏଥିରେ ଲୁଣ୍, ହଲ୍ଦି, ଏଇଟା ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକେଇ ଦେଇଛେଁ। ଆଉ ଏଇଟା ପିଆଜ, ସରି, ପିଆଜ ବୋଲଛେଁ ରେ, ଏଇ ପାତଲଘଣ୍ଟା ଗୁଟେକେ କାଟିକି ଦେଇଛେଁ। ଗୁଟେ ନି ଦେଇ, ଫାଲେ ପାତଲଘଣ୍ଟା ଦେଇଛେଁ। ବେଶ ଗୁଟେ ଦେଇଦେମି ବେଲେ ବେଶୀ ଟିକେ ଖଟା ଲାଗ୍ବା ବେଲି ଆଉ ଫାଲେ ଦେଇଛେଁ। ଆଉ ଏଇଟା ଅଟାକେ ଆଡ଼େ ଏଇଟା ଚଟକିକି ରଖା ହେଇଛେ। ଏଇଟା ରୁଟି କର୍ମି ଇହାଦେ, ଗୁଲି କରିକି ରଖିଦେଲି। ଆଉ ଭେଣ୍ଡିଟା ହେଇଯାଉ ଆଉ ରୁଟି ବେଲମି ଫେର୍। ଭେଣ୍ଡି ସିଆଡ଼େ ବସିଛେ, ଭେଣ୍ଡି ବି ହେଇ ଆସିଲାନ, ଢାପି ଦେଇଛେଁ ପ୍ଲେଟ୍ ଗୁଟେ। ତ ଦେଖୁନ୍, ଭେଣ୍ଡି ବି ହେଇଗଲାନ। ଆଉ ଏନ୍ତା କଢ଼େଇରେ ଲଟକିବା ବେଲେ ହିଁ ଏନ୍ତା ଭଜା ଭୁଜି ରୁଟି ସାଙ୍ଗେ ଯେନ୍ଟା କରବେ ଦେଖିବେ ତ ଭଲ୍ ଲାଗ୍ସି, ଟିକେ କରି ଏନ୍ତା ଲଟକିବା ବେଲେ ଯେ, ଆଉ ପୁରା ପୁଡ଼ି ଗଲେ ବି ଭଲ୍ ନାଇଁ ଲାଗେ। ଆଉ ଭେଣ୍ଡି ବି ଇଆଡ଼େ ହେଇଗଲା, ଆଉ ରୁଟି ଫେର୍ କର୍ମି। ଦେଖୁନ୍, କେତେ ବଢ଼ିଆ ହେଇଛି ପୁରା। ଆଉ ଭେଣ୍ଡି ନା ଯେନ୍ତା କଲେ ଭଲ୍ ଲାଗ୍ସି। ଆଉ ଇ ଭାତ୍ ସାଙ୍ଗେ ଖାଇବାର୍କେ ବି ସେ ଲମ୍ବା ଲମ୍ବା କରି ଭାଜିବେ ବେଲେ ବି ଭଲ୍ ଲାଗ୍ସି। ଆଉ ଏନ୍ତା ରୁଟି ସାଙ୍ଗେ ଏନ୍ତା ଆଲୁ, ପିଆଜ, ଭେଣ୍ଡି ଦେଇକରି କରବେ ଖାଇବେ ବେଲେ ବି ବଢ଼ିଆ ଲାଗ୍ସି। ଭେଣ୍ଡିଟା ଭଲ୍ ଏକା ଲାଗ୍ସି ନ, ସମକୁ ଭଲ୍ ଲାଗୁଥିବା। ତ ଇଆଡ଼େ ଭଜା ସରିଗଲା। ମୁଇଁ ଇଆଡ଼େ ଏଇଟା ଅଟା ଚଟକି, ଏଇଟା ସରି, ଗୁଲି କରିଥିଲି, ଏଇଟା ବେଲି ଦେସି। ଏକ୍ଲା ବେଲି ବେଲି କଲେ ଟିକେ ଲେଟ୍ ହେସି ଯେନ୍ତା ହେଲେ ବି। ଆଉ ଏଇଟା ଇଆଡ଼େ ତାୱାକେ ବସେଇ ଦେଇଛେଁ। ନିଜେ ବେଲି ବେଲି ସେକବ ବେଲେ ଲେଟ୍ ନି ହେବାକେଁ, ହେଥିର୍ ଲାଗି ଆଜି ହେଥିର୍ ଏଇଟା ଜଲ୍ଦି ଏଇଟା କରୁଛେଁ, 7, 7:30 ଆଡ଼େ ହେଥିର୍ ଲାଗି କରିଦେଲି। ଆଉ ଗାଁରେ କିନି ଟିକେ ଏଇନେ ସମସ୍ତଙ୍କର ଜଲ୍ଦି ଖାନା ପିନା, ଜଲ୍ଦି ବେଲେ 8:30, 9, ହଁ ହେନ୍ତା 9 ବଜେ ତକ୍ ତ ସମସ୍ତେ ଖାଇ ପିଇ ଦେଇଥିସନ୍ ନ। ହେଥିର୍ ଲାଗି ନେ ଟିକେ ସବୁ ରାତିର୍ଟା ନେ, ସକାଲେ ବି ନେ ସମସ୍ତେ ସକାଲେ ବି ଇ ଲଞ୍ଚ ଟାଇମ୍ଟା କିନି ଏଇଟା 11 ବଜେ ନିକି ରନ୍ଧାବଢ଼ା ପୁରା ସରିଥିବାନ। ହେନ୍ତା ଜଲ୍ଦି ଟିକେ ଖାନା ପିନା ଏନେ ସମସ୍ତେ କରସନ୍, ସେଥିର୍ଲାଗି ଟିକେ ଜଲ୍ଦି ସବୁ କରା ପଡ଼୍ସି। ଆଉ ଲେଟ୍କେ ହେନ୍ତା ଖାଉଥିବ ବେଲେ ଆରାମରେ କରବ, ହଲି ଝୁଲି କରବ। ତ ଏଇଟା ରୁଟି ଇଆଡ଼େ କରୁଛେଁ ଆଉ ରୁଟି ବି ହେଇଗଲା। ଆଉ ରୁଟି କରି କରି ତ କିଛି ହେନ୍ତା ଭିଡ଼ିଓ କରି ନି ବି ହୁଏ, ଗୁଟେ ହାତେ କରୁଥିମି ଆଉ ଗୁଟେ ହାତେ ମୋବାଇଲ୍କେ ହେଲେ ଧରିଥିମି କେଁ। ଆଉ ଇଟା ଅଟା ହାଲୁଆ ଟିକେ କରୁଛେଁ ଇହାଦେ। ଭଜା ରୁଟିକେ କରିସାରିଲି ଆରୁ ଏଇଟା ଅଟା ହାଲୁଆ ଟିକେ ଇଚ୍ଛା ଲାଗୁଥିଲା ବହୁତ ଦିନ ଖାଇବାର୍ ଲାଗି ମତେ। ତ ଅଟାକେ ଇଟା ଫାଷ୍ଟ ଟିକେ ଭଲସେ ଭାଜି ଦଉଛେଁ, ପୁରା ଲାଲ ହେବାର୍ ତକ୍ ଇଟା ଭାଜିମି, ନାହେଲେ ଲଟକି ଯାଏସି। ତ ଏଇଟା ଭାଜିଦେଲି ଭଲସେ ଟିକେ, ଆଉ ଏଥି ଏଇଟା ଘି ଟିକେ ପକେଇଦେଲି, ଘି ଟିକେ ଭଲସେ ଦେଇ ଦେଇଛେଁ। ଆଉ ଏଇଟା ପୁରା ଲାଲ ହେବା ଯେନ୍ତା ହେନ୍ତା ଭାଜି ଦେଇଛେଁ। ଆଉ ଏଇଟା ତାର୍ ପରେ ଏଥିରେ ପାଏନ୍ ଦେମି ଆଉ ଚିନି ଟିକେ ଦେଇଦେମି। ବାକି ଜଣେ ଜଣେ ନାଇଁ ବୁଝନ୍, ଏନ୍ତା ଅଟା ହାଲୁଆ କି ରୁଟିରେ ଖାଇବାକେ ବୋଲସନ୍। ବାକି ମତେ ବହୁତ ଭଲ୍ ଲାଗ୍ସି ଅଟା ହାଲୁଆ, ଯେନ୍ ହାଲୁଆ, ସୁଜି ବି, ସୁଜି ପାଏସ୍ ହେଇଥାଉ କି ସେ ସୁଜି ଯେନ୍ ପିସ୍ ପିସ୍ କରି ଯେନ୍ କଟା ହେଇଥିସି, ଏନ୍ତା ଅଟା ହାଲୁଆ ହଉ, ସେମିଆ ହଉ, ମତେ ଏଇ ଜିନିଷ୍ ମାନେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ପାଏନ୍ ଟିକେ ଦେଇଦେଲି, ବହୁତ ବଢ଼ିଆ ହେଇଛି ପୁରା। ଗୁରସ୍ ଟିକେ ଦେଲେ ବି ହେବା, ଆପଣମାନେ ଚାହିଁଲେ ଗୁରସ୍ ବି ଦେଇପାରିବେ। ଆଉ ଆପଣମାନେ ବି ନେଇ ଖାନ୍ ବେଲେ ଥରେ ଏନ୍ତା ବନେଇକି ଖାଇ ଦେଖିବେ, ଭଲ୍ ଲାଗ୍ସି। ତ ରନ୍ଧାବଢ଼ା ସରିଲା, ଏଇଟା ବାବୁକେ ଖାଇବାର୍କେ ଦେଇଛେଁ, ଏଇଟା ଖାଉଛି ଟିକେ ସେ। ଆଉ ବାବୁକେ ବି ଏନ୍ତା ଅଟା ହାଲୁଆ ତାର୍ ବହୁତ ପସନ୍ଦ। ଆଉ ବାବୁ ଏଇଟା ଖାଇ ପିଇ ସାରିଲା, ଆଉ ତାହାକେ ଶୋଇଦେଲି। ଆଉ ମୋର୍ ଲାଗି ଏଇଟା ବାଢ଼ିଛେଁ ଖାଇବାର୍ ଲାଗି। ମୋର୍ ଡିନର୍ ଥାଲି ଏଇଟା ଦେଖୁନ୍।
ଯେନ୍ଟା ତ ରନ୍ଧା ହେଇଛେ ଆପଣମାନଙ୍କୁ ଦେଖାଲି ଆଇନଛେ। ଆଉ କାଣା କାଣା ଦେଖୁନ୍, କାଣା କି ବୋଲମି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗଲା ଯେ ସିଓର କମେଣ୍ଟ ଦେବେ, ଲାଇକ୍ଟେ କରିବେ, ଯେନ୍ମାନେ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଜି ରହୁଛେଁ, ବାଏ ବାଏ।